ନମସ୍କାର। ତାପରେ କ'ଣ ହେଲା ନା, ସେଇଠୁ ତାର ମୋର ଗଲୁ ସାଇବାବା ମନ୍ଦିର। ସେଠି ସେଇଠୁ ତାଙ୍କ ପାଖରେ କାନ୍ଦିଲି କାନ୍ଦିଲି, କହିଲେ ତୁ ବ୍ୟସ୍ତ ହନା, କିଛି ହେବନି, ଭଲ ହେଇଯିବେ। ମୁଁ ସେତେବେଳେ ଜାଣିଗଲାଣି ଆଉ କିଛି କରି ହିଁ ହେବନି, କାହିଁକିନା ଆଉ କରିବାକୁ କିଛି ସମୟ ହିଁ ନାହିଁ। ସେଇଠୁ ସେଠି ମନ୍ଦିରରେ ଦୀପ ଜାଳିଲି, ବାସ୍ ଆସିଲି ତା ଭିତରକୁ। ତା ପରଦିନ କେତେ ଗୋଟେ ଦୁଇଟା, ଗୋଟେ ଦୁଇଟା ଖଣ୍ଡ ହେବ, ମଉସା ଆସିଲେ। ମଉସା ତାଙ୍କ ପୁଅ ଆସିଲେ। ମୁଁ ତା ଭିତରକୁ ଯାଇଛି। ସେଠି ଯେତେବେଳେ ତାଙ୍କର ବେକ କଟା ହେଇକି ଛୁଞ୍ଚି ପଶିଲା, ମୁଁ କାନ୍ଦିଲି କାନ୍ଦିଲି କାନ୍ଦିଲି। ମଉସା ସେଠୁ ପାଟି କଲେ, ତୁ ଗୁଣ ଯାହା ବସିବୁ। ମଉସାଙ୍କୁ ସାର୍, ସେ କାନ୍ଦୁଛି, ଚାଲ ପଳେଇ ଚାଲ, ସେ ବାହାରେ ସମ୍ଭାଳିବନି, ତୁ ଯାହାରି ଭିତରେ ଭାଇ ପାଖରେ ବସି। ବାହାରକୁ ଆସିଲି। ବାହାରକୁ ଆସିଲି, ଘଣ୍ଟେ ଦେଢ଼ ଘଣ୍ଟା ଯାଏ ବୋଧେ ମୁଁ କାନ୍ଦ ରୋକିନି। ସେଇଠୁ କ'ଣ ହେଲା ନା, ତାପରେ କାନ୍ଦ ରୋକିନି, ସେଇଠୁ ବସି ବସି କାନ୍ଦିଲି। ତାପରେ ସେ 4 ଘଣ୍ଟା ଡାୟାଲିସିସ୍ ହେଲା। ମଉସା ମୋତେ କହିଲେ, ତମେ ଚାଲ ଭାରି, ପୁଅ ହେରିକା ଘରେ ଅଛନ୍ତି ଏକା, ସେଠି ଟିକେ ଦେଖା ରାତିରେ ସବୁ। ମଉସା, ମୁଁ ଯିବିନି, ମୋ ଛୁଆ ମୋତେ ଦେଖିଲା ମାନେ କାନ୍ଦିବେ। ମୁଁ ଆସିଛି, ସାନଟା ତ ଛୋଟ ଅଛି ନା, ଦେଖିଲା ମାନେ କାନ୍ଦିବ, ମୁଁ ଯିବିନି। ସେଇଠୁ ମଉସା ବି ସେଇଠି ରହିଲେ ରାତିରେ, ସେ 2 ଜଣ ରହିଲେ। ସେଇଠୁ ରାତିରେ ରହିକି ତା ପରଦିନ ସକାଳୁ ସେଇଠୁ ତା ପରଦିନ ସେଇଠୁ ଡାୟାଲିସିସ୍ ଦିନ ହେଲା ଗୋଟେ। ତା ପରଦିନ ରହିଲୁ ଦିନେ ଛାଡ଼ି ଦିନେ, 7 ଦିନ ଭିତରେ 3ଟା ଡାୟାଲିସିସ୍ ହେବ। ସେଇଠୁ ସେ ସେଇଠୁ ମଉସା କ'ଣ କଲେ, ତାଙ୍କ ପୁଅଙ୍କୁ ଛାଡ଼ିକି ଦିଅରଙ୍କୁ, ସେ ତାଙ୍କର ଗଲେ ହେରି। ସେଇଠି ରହିଲେ, ଡାୟାଲିସିସ୍ ହେଲା 3 ଦିନ। ସେଠି ମୁଁ ସବୁ ବୁଝିଲି ସବୁ ଡକ୍ଟରଙ୍କଠୁ, ମାନେ ଟ୍ରାନ୍ସପ୍ଲାଣ୍ଟ ଡକ୍ଟର ଲେଖିଦେଇଥିଲେ ନା, ଏତେ କମ୍ ବୟସ ତାଙ୍କୁ ସେତେବେଳେ ଏତେ 33, 32 ପ୍ଲସ୍ 33 ଚାଲିଥିଲା। ମୋତେ ଯେତେବେଳେ 23 ବର୍ଷ, 22 ବର୍ଷ ଚାଲିଥିଲା। ସେଇଠୁ ତାଙ୍କ ଡକ୍ଟର କହିଲେ, ଏତେ ଛୋଟ ପିଲା, ତୁମେ କେତେ ଦିନ ଡାୟାଲିସିସ୍ କରିବ, ଡାୟାଲିସିସ୍ କେତେ ଦିନ କରିବ? ତା ପାଇଁ ବେଷ୍ଟ ହେଲା ଟ୍ରାନ୍ସପ୍ଲାଣ୍ଟ। ଆଉ ଡାୟାଲିସିସ୍ ଷ୍ଟାର୍ଟ ହେବ ମାନେ ତୁମେ ଯେତେ ଯାହା ହେଇଯାଉ ତୁମେ ବନ୍ଦ କରିପାରିବନି। ସେଇଠୁ ବନ୍ଦ କରିପାରିବନି, ତୁମକୁ କମ୍ପଲସରି କରିବାକୁ ହିଁ ପଡ଼ିବ। ମାନେ ସପ୍ତାହକୁ 2 ଥର କି 3 ଥର ହଉ କରିବାକୁ ପଡ଼ିବ। ସେଇଠୁ ମୁଁ ବୁଝିଲି, ସେ ଡାୟାଲିସିସ୍ ବି ତ ଅଲଗା ପେସେଣ୍ଟ ଥାଆନ୍ତି ସେଠି। ବୁଝିଲି ସବୁ ଜିନିଷଟା, କେତେ ଖର୍ଚ୍ଚ ହେବ, କ'ଣ କ'ଣ ଦରକାର ପେପର ମ୍ୟାଚ୍ କରିବା ପାଇଁ। ତାପରେ ସବୁ ବୁଝିଲି। ସେଠି କହିଲେ ଯେ କେତେ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମାନେ ଖାଲି ଟେଷ୍ଟ ଫେଷ୍ଟ, କାଗଜପତ୍ର, ବହୁତ କାମ। ଯେଉଁଦିନ ତୁମେ ଟେଷ୍ଟ ଆରମ୍ଭ କରିବ କାମ, 3 ମାସ ଲାଗିଯିବ ସରିବା ପାଇଁ। ତାପରେ ଆଉ ସେଠି ବି ପେସେଣ୍ଟ ମଧ୍ୟ, ଆମେ ଆସି 7-8 ମାସ ହେଲେ ଆମର ପଳେଇଲାଣି 6-7 ଲକ୍ଷ ଟଙ୍କା, ଏପର୍ଯ୍ୟନ୍ତ ହେଇପାରୁନି। ସେଠି କହୁଥାନ୍ତି, କ'ଣ କରିବି ମୁଁ କିଛି ବୁଝିନି। ସେଇଠୁ ବୁଝିଲି, କହିଲେ ଗ୍ରୁପ୍ ବି ମ୍ୟାଚ୍ କରିବା ଦରକାର, କ୍ରସ୍ ବି ମ୍ୟାଚ୍ ହେବା ଦରକାର। ଏମିତି କହିବା ଭିତରେ ସେଇଠୁ ମୁଁ କହିଲି ହଉ ଛାଡ଼, ବୁଝାବୁଝି କଲି। ମୁଁ ସେଇଠୁ ମୋର କ'ଣ କଲି ନା, ଗ୍ରୁପିଂ ଟେଷ୍ଟଟା କରିଦେଲି। ମୁଁ କହିଲି ମୋରଟା ମୁଁ ଜାଣି ଦେଇଥାଏ। ସେଠି ତାଙ୍କ ସମସ୍ତେ କହିଲେ ତାଙ୍କ ବାପା ମା' ଯଦି ଅଛନ୍ତି, ସେଇଠୁ କ'ଣ ହେଲା ନା, ସେଇଠି କ୍ରସ୍ ସେଇଠୁ କ'ଣ ହେଲା ନା, ସେଇଠୁ କହିଲେ ତାଙ୍କ ବାପା ମା' ଯଦି ବଞ୍ଚିଛନ୍ତି ତାଙ୍କୁ କୁହ ଦେବା ପାଇଁ। ମୁଁ ଜାଣିଥିଲି ସେ ଦେବେନି, ତଥାପି ମୁଁ ଚିନ୍ତା କଲି ମୋ ମା ବାପଠୁ ସଂସାର ଦୁନିଆ ସରିଛି, ଯଦି ପିଲା ତ ରାଜି ହେଇଯାଇପାରନ୍ତି, ବୋଉ କଥା ଛାଡ଼, ପୁଅ ତ ନିଶ୍ଚିନ୍ତ ସେ ଦେବେ। ତେଣୁ ମୁଁ ତାଙ୍କୁ ଫୋନ୍ କଲି, ବୋଉ ଆଉ ସେମାନେ କହୁଛନ୍ତି ବାପା ମା' ଯିଏ ହେଲେ ଜଣେ ଦେଲେ ଭଲ, କାହିଁକିନା ବ୍ଲଡ଼ଟା ମାନେ ଗୋଟେ ବ୍ଲଡ଼ ନା। ସେଇଠୁ କହିଲେ ଯେମିତି, ସେଇଠୁ ସେ କହିଲେ ହଁ, ମାନେ ଗୋଟେ କୁନ୍ଥେଇକି ହଁ ମାରିଲେ। ମୁଁ ସେଇଠୁ ବୁଝିଗଲି ଯେ ଦେବେନି। ସେଇଠୁ ମୁଁ କ'ଣ କଲି, ନିଜେ ନିଜର ଟେଷ୍ଟ ଗ୍ରୁପିଂ ଟେଷ୍ଟଟା କରିଦେଲି। ମୁଁ ଜାଣେ ମୁଁ କେଉଁ ଗ୍ରୁପ୍, ବ୍ଲଡ଼ ଗ୍ରୁପ୍। ଦେଖିଲା ବେଳକୁ ମୋର ଓ ପଜିଟିଭ୍ ଥିଲା। ସେଇଠୁ ମୁଁ କରିଦେଇ ସେଠି ଯେତେବେଳେ ଇଞ୍ଜେକ୍ସନ୍ ନେଲି ଟେଷ୍ଟ ପାଇଁ, ସେ ମୁଁ ଚିଲେଇଲି। ମୁଁ କେବେ ଇଞ୍ଜେକ୍ସନ୍ ଗୋଟେ ଖାଇନଥିଲି ମୋ ଲାଇଫ୍ରେ ନା, ମୋତେ ଗୋଟେ ଇଞ୍ଜେକ୍ସନ୍ ନେଲେ 5-6 ଜଣ ମାଡ଼ି ବସନ୍ତି। ସେଇଠୁ ସେ କହିଲେ, ତୁମେ ଗୋଟେ ସାମାନ୍ୟ ଇଞ୍ଜେକ୍ସନ୍ଟେ ନେଇପାରୁନ, ବ୍ଲଡ଼୍ଟେ ଦେଇପାରୁନ, ତୁମେ କିଡ଼ନୀ କେମିତି ଦେବ? ମୁଁ କହିଲି ଆପଣ କରନ୍ତୁ। ସେଇଠୁ ସେ ଟେଷ୍ଟ କରିକି ପଳେଇ ଆସିଲି। ଆସିଲା ଭିତରେ ସେଇଠୁ ଡାୟାଲିସିସ୍ ହେଲା, 3 ଦିନ ରହି 7 ଦିନ ରହିଲୁ।
ତାପରେ ଆମେ ଆସିଲୁ। ଆସିକି ଡକ୍ଟର ଲେଖିଦେଲେ ତାପରେ ସପ୍ତାହକୁ 3 ଥର। ହଁ, ସେଠି ଆଉ ଜଣେ ଆସିଲେ, ମାନେ ପାରାଦ୍ୱୀପରେ ସେ ତାଙ୍କ ଘର। ମାନେ ଏତେ ଭଲ, ଏତେ ଭଲ, ମାନେ କହନ୍ତିନି, ତାଙ୍କର ବି କିଡ଼ନୀ ଫେଲୁଅର୍ ହେଇଥିଲା। ତାଙ୍କର କିନ୍ତୁ ପଇସା ସୁବିଧା ଥିଲା, ମୋ ପାଖରେ ଟଙ୍କାଟେ ପଇସା ବି ନଥିଲା। ଗାଡ଼ି ବାହାର କରିଦେଇଥିଲେ 4 ମାସ ଆଗରୁ, ଦେହ ଖରାପ 4 ମାସ ଆଗରୁ ଗୋଟେ ଟ୍ରକ୍ ବାହାର କରିଦେଇଥିଲେ, କରଦାମ କରିକି କରଜରେ ବାହାର କରିଦେଲେ। ଟଙ୍କାଟେ ବି ହେଇଥାନ୍ତା, ଆଠୁ ତାଠୁ ଆଣିକି ବାହାର କରିଦେଇଥିଲେ। ତାପରେ 4 ମାସ ପରେ ଦେହ ଖରାପ ହେଇଗଲା। ସେଠୁ ଗୋଟେ ପାରାଦ୍ୱୀପ ଭାଇ ବୋଲି, ସେ ମୋତେ ବହୁତ ଭଲ ପାଆନ୍ତି। ସେଠୁ ଏମିତି କଥା ହେବା ଭିତରେ ସେ ଏତେ ମଜାଳିଆ ଲୋକ, ମାନେ ମଜା, ଏତେ ଖୁସି। ତାଙ୍କ ପାଖରେ ମୁଁ ସେ 7 ଦିନ ରହିଛି, ଏତେ ବଡ଼ ଦୁଃଖ ଥାଇକି ବି ମୁଁ କାନ୍ଦିନି। ଏତେ ଟିକେ କଥାରେ ହସେଇବେ ହସେଇବେ, ସେ ୱାର୍ଡ଼ଟା ଖାଲି ହସରେ ମାନେ ପଡ଼ିଥିଲା, କେହି ଜାଣିପାରିବେନି ଏତେ ବଡ଼ ରୋଗରେ ସବୁ ପେସେଣ୍ଟ ବୋଲି। ସେଇଠୁ ସେଠି ଟାଇମ୍ ଯେତେବେଳେ ଘରକୁ ମୁଁ ରିଟର୍ଣ୍ଣ କଲି, ସେତେବେଳେ ମୁଁ ବୁଝିଲି କଷ୍ଟଟା କ'ଣ। ସେ ଆସୁ ଆସୁ ତାଙ୍କ ବୋଉଙ୍କୁ କହିଲେ, ବୋଉ, ସେମାନେ କହିଛନ୍ତି ମା ବାପା ଦେଲେ ଭଲ, ବ୍ଲଡ଼ ରିଲେସନ୍ ଅଛି ନା, ଜଲ୍ଦି ଟିକେ କାମ ଦେବ, ତମେ ଦିଅନି। ମୋତେ ମନା କଲେ, କହିଲେ ଛୋଟ ପିଲାଟା, ତମେ ଦିଅନି, 22-23 ବର୍ଷ ଝିଅ। ସେଇଠୁ ମୁଁ ସେଇଠୁ କହିଲି ଯେତେବେଳେ ସିଏ ସେଇଠୁ ପୁରା ସଡ଼ନ୍, ମୁଁ ତ କହିନି, ତାଙ୍କ ପୁଅ ହିଁ କହିଲେ। ସେ ସଡ଼ନ୍ ମନା କଲେ, ମୁଁ ଦେବିନି, ମୁଁ ଦେବିନି, ମୁଁ ପଛେ ଭିକ ମାଗିକି ଆମେ ଖାଇବୁ, ମୁଁ ଦେବିନି। ଗୋଟିଏ ପୁଅ, ତୁମ ପିଲା ରହିଲେ ତ ତୁମେ ମାନେ କ'ଣ କରିବ? କହିଲେ ମୁଁ ଦେବିନି। ମୁଁ କହିଲି ହଉ, ତୁମେ ନଦିଅ, ଏଇଟା ତ ଜବରଦସ୍ତି ଜିନିଷ ନୁହଁ ନା, ତୁମଠୁ କିଏ ଛଡ଼େଇକି ନେଇଯିବ। ଆଉ ଏଇଟା ତୁମ ମର୍ଜିରେ ଯେପର୍ଯ୍ୟନ୍ତ ନ ଦେଇଛ ତାହେଲେ କେହି ନେବେ। ଛାଡ଼ ତମେ, କିନ୍ତୁ ଅଶାନ୍ତି ହୁଅନି, ନଦେଲେ ନାହିଁ, ମୁଁ ତ ଅଛି। ଆଉ ଏମିତି କହିବା ଭିତରେ ସେଇଠୁ ଦେଖେଇକି ଆସିଲି। ସେଠୁ ଆସିଲି, ତାପରେ ମୁଁ କହିଲି ନା, ଡାୟାଲିସିସ୍ ଆଗ ଚାଲିବ। ସପ୍ତାହ କେତେ 2 ଥର 3 ଥର, 3 ଥର ସେମାନେ ଲେଖିଥିଲେ, କିନ୍ତୁ ଆମେ 2 ଥର ଗଲୁ। ଯିବା ଆସିବା କେହି ନାହାନ୍ତି। ସେ ଦେଢ଼ଶୁର କରିଛନ୍ତି ତାଙ୍କୁ, ଇଏ ଜଣଙ୍କ ସାଥିରେ ଗଲେ, ତାଙ୍କ ଦେହ ଡାୟାଲିସିସ୍ କଲାନି। ଡାୟାଲିସିସ୍ କରିବାକୁ ଯେଉଁମାନେ ବାନ୍ତି, ମାନେ ଅବସ୍ଥା ତାଙ୍କର ନଥିବ, ଆଖି ଫାଖି ଗାଡ଼େ ଗାଡ଼େ ପଶିଯିବ ପାଣି, 4 ଘଣ୍ଟାର ଡାୟାଲିସିସ୍। ସେଠୁ କ'ଣ ହେଲା ନା, ସେ ସେଠୁ ଯାଆନ୍ତି ଜଣଙ୍କ ସାଥିରେ। ଥରେ ଗଲେ ଯେ ସିଏ ଟୋଟାଲି ମାନେ କହିଲା ନା, ମୁଁ ଯେଉଁ ମାନେ ତାଙ୍କ ହାତେ ଗଲେ ଏକୁଟିଆ। ମୋତେ କହିଲେ ତମେ ଯାଅନି, ମୁଁ ଘରେ ରହିଲି ଛୋଟ ଛୁଆ ବୋଲି। ତାଙ୍କ ହାତେ ଗଲେ, ସେ ଆଉ ଜଣଙ୍କର ଗାଁରେ ସେପଟେ ବ୍ରାହ୍ମଣ, ତାଙ୍କର କିଡ଼ନୀ ଖରାପ ହେଇଥିଲା। ସେ ଗୋଟେ ଜାଗାରେ ପଇସା ତ ନାହିଁ ନା, ଯେଉଁଠି ଟିକେ କମ୍ ପଡ଼ିବ ସେଇଠି କରିବାର ଅଛି। ସେଠି ଟିକେ କଳିଙ୍ଗରେ କଲେ ଆମର ଟିକେ ଯେତିକି ପଇସା ଯାଉଥିଲା, ଏଠି ଟିକେ ମାନେ କମ୍ ଖର୍ଚ୍ଚ ହେଉଥିଲା। ଆମର ତ କାର୍ଡ଼ ନଥିଲା, ଆମର ହାତରୁ ଖର୍ଚ୍ଚ ହେଉଥିଲା। ମାସକୁ 40,000 ଟଙ୍କା ଡାୟାଲିସିସ୍ରେ ଯାଉଥିଲା। ସେଇଠୁ ତ ସେ ଗୋଟେ ଥର ତାଙ୍କ ସାଥିରେ ଛାଡ଼ିଲି ଯେ କହିଲେ, ସେ କହିଲେ ମୁଁ ଯିବି ହେରି ତାଙ୍କ ସାଥିରେ, ତମେ ଆଉ କାହିଁ ଯିବ, ଘରେ ଛୁଆ ଗୁଡ଼ା ଏକୁଟିଆ। ମୁଁ କହିଲି ହଉ, ପଠେଇ ତ ଦେଲି। ସେଠି ଯାଇ ମୁଣ୍ଡ ଫୁଣ୍ଡ କେଉଁଠି ବୁଲେଇକି ପୁରା ବିପି ଲୋ ହେଇଗଲା। ତାପରେ ମୁଁ ତାଙ୍କୁ ଛାଡ଼ିଲିନି ଏକୁଟିଆ। ମୁଁ କହିଲି ମୁଁ ଯିବି ତମ। ନା ନା, ସେଇଠୁ ସେ ଦେଢ଼ଶୁର ସେ ସେଇଠୁ ନେଇକି ଆଉ ସବୁବେଳେ ସପ୍ତାହକୁ 2 ଥର ନେଇକି ଡାୟାଲିସିସ୍, ମାନେ ଡାୟାଲିସିସ୍ ହେବ ମାନେ ପାଣି 1 ଲିଟର ତୁମେ ଦିନ ଯାକ, ଦିନ ରାତି ମିଶିକି 24 ଘଣ୍ଟାରେ 1 ଲିଟର ପାଣି ହିଁ ପିଇପାରିବ। ସେଇଠୁ ନେଇକି ଗଲେ କେତେ ଦେଢ଼ ମାସ ଭିତରେ ଆମର ସେଇଠୁ ଏପଟେ ମୁଁ କ'ଣ କଲୁ ନା, ଆମର ଏପଟେ ମୁଁ କହିଲି ନା, ଡାୟାଲିସିସ୍ କରିକି ମୋ ପାଖରେ ପଇସା ବି ନାହିଁ। 4 ଲକ୍ଷ ଟଙ୍କା